ଥିଲା କ'ଣ, ହୋଇଛି କ'ଣ? ମହରଗରେ ସନ୍ତୁଳି ହେଉଛନ୍ତି ଲୋକେ। କେନ୍ଦ୍ର ସରକାରଙ୍କୁ ଘାରିଛି ଟିକସ ଆଦାୟ ନିଶା। ସେପଟେ ମହଙ୍ଗା ବଜାରରେ ବଢିଛି ଲୋକଙ୍କ ଦୁର୍ଦ୍ଦଶା। ଯେତେ ରୋଜଗାର କଲେ ବି ଲୋକଙ୍କୁ ଅଣ୍ଟୁନି। କେନ୍ଦ୍ର ସରକାରଙ୍କ ବିଗତ 10 ବର୍ଷର ଏପରି ହିସାବ ଆଙ୍କିଛନ୍ତି ସମୀକ୍ଷକ। ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଉଚ୍ଚା ରହିଛି। 2014 ମସିହା ଏପ୍ରିଲ 2 ତାରିଖରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $105 ଥିବାବେଳେ ଭାରତରେ ପେଟ୍ରୋଲ ଓ ଡିଜେଲର ଖୁଚୁରା ଦର ଯଥାକ୍ରମେ 72 ଓ 55 ଟଙ୍କା ଥିଲା। 2024 ଏପ୍ରିଲ 3 ବେଳକୁ ଅଶୋଧିତ ତୈଳ ଦର $89 ରହିଛି। ହେଲେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ରହିଛି 101 ଟଙ୍କା 6 ପଇସା ଓ 92 ଟଙ୍କା 64 ପଇସା। 2014ରେ ପେଟ୍ରୋଲ 9 ଟଙ୍କା 48 ଓ ଡିଜେଲ ଉପରେ 3 ଟଙ୍କା 56 ପଇସା ଉତ୍ପାଦ ଶୁଳ୍କ ଲାଗୁଥିଲା। ସେହି ବର୍ଷ ନୂଆ ସରକାର ଆସିବା ପରେ ଉତ୍ପାଦ ଶୁଳ୍କ 4 ଗୁଣା ବଢ଼ାଇଲେ। 2021 ଯାଏଁ ପେଟ୍ରୋଲ 32 ଟଙ୍କା 90 ଓ ଡିଜେଲ ଉପରେ 31 ଟଙ୍କା 80 ପଇସା ଉତ୍ପାଦ ଶୁଳ୍କ ଲାଗୁଥିଲା। ଏବେ ତାହା କମିଲେ ବି କେନ୍ଦ୍ର ସରକାର ପେଟ୍ରୋଲ ଉପରେ 19 ଟଙ୍କା 90 ପଇସା ଓ ଡିଜେଲ ଉପରେ 15 ଟଙ୍କା 80 ପଇସା ଉତ୍ପାଦ ଶୁଳ୍କ ନେଉଛନ୍ତି।
ପ୍ରଥମ ହେଉଛି ମୂଳ ଦର ବୃଦ୍ଧି ହେଇଛି ତେଲର ଗୁଣବତ୍ତା ଇମ୍ପ୍ରୁଭ୍ କରିବା ପାଇଁକି। ଏକ୍ସାଇଜ୍ ଡ୍ୟୁଟି ଯଦି ଦେଖିବା, ଯେଉଁଟାକି 9 ଟଙ୍କା 48 ପଇସା ପେଟ୍ରୋଲରେ, 3 ଟଙ୍କା 56 ପଇସା ଡିଜେଲରେ ଥିଲା, ସିଏ ବଢ଼ିକିରି 32 ଟଙ୍କା 90, 31 ଟଙ୍କା 80 2021ରେ ଥିଲା। ତାପରେ କମିକିରି 19 ଟଙ୍କା 90 ଏବଂ 15 ଟଙ୍କା 80 ପଇସା ପ୍ରତି ଲିଟର ରହିଛି।
ଅଭିଯୋଗ ହୋଇଛି, ଦେଶରେ ଖାଦ୍ୟ ଦର ଏତେ ମହଙ୍ଗା ଯେ ସବୁ ବର୍ଗର ଲୋକେ ପ୍ରଭାବିତ ହେଉଛନ୍ତି। ମହଙ୍ଗା ସ୍ଥିତି ବିଶ୍ୱର ଅନ୍ୟ ରାଷ୍ଟ୍ରରେ ବି ଦେଖିବାକୁ ମିଳୁଛି, କିନ୍ତୁ ଭାରତ ପରି ନୁହେଁ। ଅନ୍ୟ ରାଷ୍ଟ୍ରରେ ମହଙ୍ଗା ହାର ମାତ୍ର 2% ରହିଥିବା ବେଳେ ଦେଶର ମୁଦ୍ରାସ୍ଫୀତି 7%। ବିଗତ 10 ବର୍ଷରେ ଲୋକଙ୍କ ଅବସ୍ଥା ହୋଇଛି ଶୋଚନୀୟ। ଭାରତ ଏଲପିଜି ଗ୍ୟାସ୍ ଦର ବିଶ୍ୱର ସବୁଠୁ ଉଚ୍ଚାରେ ରହିଛି। ଉଚ୍ଚା ପେଟ୍ରୋଲ ଦର ଯୋଗୁଁ ଭାରତ ତୃତୀୟ ସ୍ଥାନରେ ଥିବାବେଳେ ଡିଜେଲ ଦର ପାଇଁ ଅଷ୍ଟମ ସ୍ଥାନରେ ରହିଛି।
ଗ୍ୟାସ୍ ପ୍ରାଇସ୍ ଦେଉଛନ୍ତି, ତୃତୀୟ ମହଙ୍ଗା ପେଟ୍ରୋଲ ପ୍ରାଇସ୍ ଦେଉଛନ୍ତି, ଅଷ୍ଟମ ମହଙ୍ଗା ଡିଜେଲ ପ୍ରାଇସ୍ ଦେଉଛନ୍ତି। ସବୁଠୁ ଅଧିକ ପ୍ରାଇସ୍ ଦେଉଛନ୍ତି ଭାରତୀୟମାନେ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଫୁଡ଼୍ ଇନଫ୍ଲେସନ୍ ନେଗେଟିଭରେ, ୟୁଏସ୍ରେ ଫୁଡ଼୍ ଇନଫ୍ଲେସନ୍ -10% ଅଛି, ଯେଉଁଠିକି ଆମର ଫୁଡ଼୍ ଇନଫ୍ଲେସନ୍ 16%। ଫୁଡ଼୍ ଇନଫ୍ଲେସନ୍ ଏତେ ବଢ଼ିବାର କାରଣ ହେଉଛି ପେଟ୍ରୋଲ, ଗ୍ୟାସ୍, ଡିଜେଲ। କାରଣ ପେଟ୍ରୋଲ, ଗ୍ୟାସ୍, ଡିଜେଲ ହେଉଛନ୍ତି ର ମେଟେରିଆଲ। ସେଇ ପ୍ରାଇସ୍ ଯେତେବେଳେ ପଡ଼ିବ, ତାର ଇମ୍ପାକ୍ଟଟା ସବୁଠି ସବୁ ଦ୍ରବ୍ୟ ଉପରେ ପଡ଼ିବ। ଜମା ମାର୍କେଟ ରେଗୁଲେଟେଡ଼ ନୁହଁ, ଏଇଟା ସବୁ କେନ୍ଦ୍ର ସରକାର ନିଜେ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ମନୋଭାବ ରହୁଛି କେମିତି ନିଜ ଟ୍ରେଜେରୀ ଭରିବେ, ଖାଉଟି ଅନ୍ତସନ୍ତ ହୁଅନ୍ତୁ, ଯାହା ହୁଅନ୍ତୁ, ଲୋକଙ୍କ ପକେଟ୍ କଟୁ, ଯାହା କଟୁ, ଆମେ ଆମ ଟ୍ରେଜେରୀ ଭରିବୁ, ସେଇଟା ଲକ୍ଷ୍ୟ ରହୁଛି।
ତୈଳ ଦର ବୃଦ୍ଧି ପ୍ରଭାବରେ ପରିବହନ ଖର୍ଚ୍ଚ ବଢ଼ିଛି, ଯେଉଁଥିପାଇଁ ବଜାର ସ୍ଥିତି ସଙ୍ଗୀନ। ଏହା ସହିତ କେନ୍ଦ୍ର ସରକାର କର୍ପୋରେଟ ସଂସ୍ଥାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ବଜାର ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। କେବଳ ସରକାରୀ ରାଜକୋଷ ଭରିବା ଯଦି ଉଦ୍ଦେଶ୍ୟ ହୁଏ, ତାହେଲେ ଲୋକଙ୍କ ପାଇଁ ଜନକଲ୍ୟାଣକାରୀ ରାଷ୍ଟ୍ର ଆଭିମୁଖ୍ୟ କୋଉଠି ରହିଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।